Good afternoon, student. Welcome to CHSE Study Point. ଆଜି ଆମେ +2 ଦ୍ୱିତୀୟ ବର୍ଷ ଇକୋନୋମିକ୍ସ ବହିର ଫାର୍ଷ୍ଟ ଚାପ୍ଟର ଅର୍ଥଶାସ୍ତ୍ରର ସଂଜ୍ଞା ଓ ପରିସରର ପାର୍ଟ 4ଟିକୁ ପଢ଼ିବା। ଆଗରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଅପଲୋଡ଼ ହୋଇଯାଇଛି। ପିଲାମାନେ ଯଦି ଦେଖିନାହ, ଭିଡ଼ିଓ ଦେଖିନେବ। ଆଜି ଆମେ ପଢ଼ିବା ରବିନ୍ସଙ୍କ ସଂଜ୍ଞାର ସମୀକ୍ଷା। ୟା ଆଗରୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆମେ ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ ବିଷୟରେ ପଢ଼ି ସାରିଥିଲୁ। ନମ୍ବର 1 ପଏଣ୍ଟ ଥିଲା ଅସୀମ ଅଭାବ, ନମ୍ବର 2ରେ ଥିଲା ସୀମିତ ସମ୍ବଳ, ନମ୍ବର 3 ସମ୍ବଳର ବିକଳ୍ପ ବ୍ୟବହାର ଏବଂ ନମ୍ବର 4ରେ ଆମେ ପଢ଼ିଥିଲୁ ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଜନ। ବର୍ତ୍ତମାନ ଆଜି ପଢ଼ିବା ରବିନ୍ସଙ୍କ ସଂଜ୍ଞାର ସମୀକ୍ଷା। ପିଲାମାନେ, ଉପରୋକ୍ତ ଆଲୋଚନାରୁ ଆମେ ଏହା ସୁସ୍ପଷ୍ଟ ହେଇଥିଲୁ ଯେ ରବିନ୍ସଙ୍କର ଅର୍ଥଶାସ୍ତ୍ରର ପରିସର ଅତ୍ୟନ୍ତ ବ୍ୟାପକ ରହିଛି ଏବଂ ତାଙ୍କ ପୂର୍ବରୁ ଯେଉଁ ଆମର ଅର୍ଥନୀତିଜ୍ଞମାନେ ଥିଲେ, ତାଙ୍କର ସଂଜ୍ଞା ଅପେକ୍ଷା ରବିନ୍ସଙ୍କର ସଂଜ୍ଞା ସର୍ବାଧିକ ଲୋକପ୍ରିୟତା ହାସଲ କରିଥିଲା। ଏଥିରେ ସନ୍ଦେହ ନଥିଲେ ମଧ୍ୟ, ଏସବୁ ହେବା ସତ୍ତ୍ୱେ ମଧ୍ୟ ରବିନ୍ସଙ୍କର ସଂଜ୍ଞା ସମାଲୋଚନାରୁ ବାଦ ପଡ଼ିଲା ନାହିଁ। ତାମାନେ ରବିନ୍ସଙ୍କର ସଂଜ୍ଞାକୁ ସମାଲୋଚକମାନେ ସମାଲୋଚନା କଲେ। କେଉଁ କେଉଁ ବିଷୟକୁ ସମାଲୋଚନା କଲେ ଦେଖିବା ରବିନ୍ସଙ୍କ ସଂଜ୍ଞାର। ନମ୍ବର 1 ପଏଣ୍ଟ, ପ୍ରଫେସର ରବିନ୍ସ ତାଙ୍କ ସଂଜ୍ଞାରେ ଅର୍ଥନୈତିକ କାର୍ଯ୍ୟାବଳୀର ସାମାଜିକ ଦିଗକୁ ବିଚାରକୁ ନେଇନାହାନ୍ତି। ତ ରବିନ୍ସଙ୍କ ସଂଜ୍ଞାରେ ଅର୍ଥନୈତିକ କାର୍ଯ୍ୟାବଳୀର ସାମାଜିକ ଦିଗକୁ ବିଚାରକୁ ନିଆଯାଇ ନାହିଁ ବୋଲି ସମାଲୋଚିତ ହେଲେ। ସେ ଅର୍ଥଶାସ୍ତ୍ରକୁ ଏକ ବିଜ୍ଞାନର ମର୍ଯ୍ୟାଦା ଦେଇଛନ୍ତି। ତାଙ୍କ ମତାନୁଯାୟୀ ଅର୍ଥନୀତିଜ୍ଞମାନେ ଲକ୍ଷ୍ୟ ପ୍ରତି ନିରପେକ୍ଷ ହୋଇ କେବଳ ମାଧ୍ୟମକୁ ହିଁ ଅଧ୍ୟୟନ କରିବା ବିଧେୟ, ଏହା ଗ୍ରହଣୀୟ ନୁହେଁ। ତ ଯେଉଁ ଅର୍ଥଶାସ୍ତ୍ରକୁ ବିଜ୍ଞାନ ମର୍ଯ୍ୟାଦା ଦେଇଛନ୍ତି, ମାତ୍ର ତାଙ୍କ ମତ ଅନୁସାରେ କ'ଣ ହେଉଛି ନା ଅର୍ଥନୀତିଜ୍ଞମାନେ ଲକ୍ଷ୍ୟ ପ୍ରତି ନିରପେକ୍ଷ ହୋଇ କେବଳ ମାଧ୍ୟମକୁ ହିଁ ଅଧ୍ୟୟନ କରିବା ଜରୁରୀ, ଏଇଟା ଗ୍ରହଣୀୟ ନୁହେଁ। ଅର୍ଥଶାସ୍ତ୍ରୀମାନେ ଲକ୍ଷ୍ୟ ପ୍ରତି ଉଦାସୀନ ରହିବା ଅନୁଚିତ। ସେମାନେ ସମ୍ବଳର ଦୁଷ୍ପ୍ରାପ୍ୟ ଜନିତ ଅର୍ଥନୈତିକ ସମସ୍ୟାବଳୀର କେବଳ ଯେ ବିଶ୍ଳେଷଣ କରିବେ ତାହା ନୁହେଁ, ଏହାର ସମାଧାନ ପାଇଁ ନୀତି ନିର୍ଦ୍ଧାରଣ ମଧ୍ୟ କରିପାରିବେ। ପୁଣି କ'ଣ କୁହାଯାଇଛି? ସମ୍ବଳର ଦୁଷ୍ପ୍ରାପ୍ୟତା ଅଛି ଆମକୁ ଜଣାଅଛି। ତ ସେ ସମ୍ବଳର ଯେଉଁ ଦୁଷ୍ପ୍ରାପ୍ୟତା ଜନିତ ଅର୍ଥନୈତିକ ସମସ୍ୟା ରହିଛି, କେବଳ ତା'ର ବିଶ୍ଳେଷଣ କରିବା ଅର୍ଥ ନୁହେଁ ଅର୍ଥନୀତିର ସଂଜ୍ଞା। ଏହାକୁ କ'ଣ କରିବେ? ଏହାର ସମାଧାନ ପାଇଁ ନୀତି ମଧ୍ୟ ନିର୍ଦ୍ଧାରଣ କରାଯାଇପାରିବ। ସାମାଜିକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ର ଉଭୟ ଜ୍ଞାନଗର୍ଭକ ଓ ଫଳପ୍ରସୂ ହେବା ବିଧେୟ। ଗୋଟେ ସାମାଜିକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ର କ'ଣ ହେବାର କଥା ନା ଜ୍ଞାନଗର୍ଭକ ଏବଂ ଫଳପ୍ରଦଦାୟୀ ହେବା ଜରୁରୀ। ସେକେଣ୍ଡ ନମ୍ବର ପଏଣ୍ଟ, ରବିନ୍ସଙ୍କ ମତରେ ସମ୍ବଳର ଦୁଷ୍ପ୍ରାପ୍ୟତା ହିଁ ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ। କିନ୍ତୁ ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ବଳର ପ୍ରାଚୁର୍ଯ୍ୟ ମଧ୍ୟ ଅର୍ଥନୈତିକ ସମସ୍ୟାର କାରଣ ହୋଇପାରେ। ରବିନ୍ସ କ'ଣ କହିଥିଲେ ନା ସମ୍ବଳର ଦୁଷ୍ପ୍ରାପ୍ୟତା ଯୋଗୁଁ ହିଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଉଛି। ମାତ୍ର ଆଧୁନିକ ଅର୍ଥଶାସ୍ତ୍ରୀମାନେ କ'ଣ କହୁଛନ୍ତି ତାଙ୍କ ମତରେ ନା ସମ୍ବଳର ପ୍ରାଚୁର୍ଯ୍ୟ, ମାନେ ଅନେକ ସାରା ସମ୍ବଳ ଆମ ପାଖରେ ଢେର ସାରା ସମ୍ବଳ ଥିଲେ ମଧ୍ୟ ଆମଠାରେ ଅର୍ଥନୈତିକ ସମସ୍ୟା ଦେଖାଦେଇଥାଏ। ସାମଗ୍ରିକ ଭାବରେ ଏକ ଅର୍ଥ ବ୍ୟବସ୍ଥା ପାଇଁ ଦ୍ରବ୍ୟ ଓ ସେବାର ପ୍ରୟୋଜନାତିରିକ୍ତ ଉତ୍ପାଦନ ବଜାରରେ ମାନ୍ଦାବସ୍ଥା ସୃଷ୍ଟି କରିଥାଏ। ଦେଖ, ଏକ ଅର୍ଥ ସାମଗ୍ରିକ ଭାବରେ ଦେଖିବା ଗୋଟେ ଅର୍ଥ ବ୍ୟବସ୍ଥାକୁ, ତା ପାଇଁ ଦ୍ରବ୍ୟ ସେବାର ପ୍ରୟୋଜନାତିରିକ୍ତ ଉତ୍ପାଦନ ବଜାରରେ ମାନ୍ଦାବସ୍ଥା ମଧ୍ୟ ସୃଷ୍ଟି କରିଥାଏ। ଶ୍ରମ ଓ ପୁଞ୍ଜି ବେକାର ହେବା ଦେଖାଯାଏ। ଯାହାଫଳରେ ଶ୍ରମ ଓ ପୁଞ୍ଜି ବେକାର ହେବାର ଦେଖା ଦେଇଥାଏ। ଆୟ ହ୍ରାସ ପାଏ। ଆୟ ମାନେ ଇନକମ୍। ଇନକମ୍ ଆମର ହ୍ରାସ ପାଇଥାଏ। ଯେମିତି ଯୁକ୍ତରାଷ୍ଟ୍ର ଆମେରିକା ଓ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ବିଂଶ ଶତାବ୍ଦୀର 30 ଦଶକରେ ସଂଘଟିତ ମହା ଅବସ୍ଫୀତି ଏହାର ଜ୍ୱଳନ୍ତ ଉଦାହରଣ। ଉଦାହରଣ ମାଧ୍ୟମରେ ବୁଝାଇ ଦିଆଯାଇଛି ଏଟା ନା ଯୁକ୍ତରାଷ୍ଟ୍ର ଆମେରିକା ଆଉ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କର ଯେ ବିଂଶ ଶତାବ୍ଦୀରେ ଯାହା ଘଟିଥିଲା, କ'ଣ ଘଟିଥିଲା ନା ମହା ଅବସ୍ଫୀତି, ମୁଦ୍ରାର ଯେଉଁ ଅବସ୍ଫଳନ ଘଟିଥିଲା, ମହା ଅବସ୍ଫୀତି ଘଟିଥିଲା, ଏହା ଏହାର ଉଦାହରଣ ରହିଛି। ନେକ୍ସଟ ନମ୍ବର ପଏଣ୍ଟ ଦେଖିବା, 3 ନମ୍ବର ପଏଣ୍ଟ, ରବିନ୍ସ ତାଙ୍କ ସଂଜ୍ଞାରେ ଦୁଷ୍ପ୍ରାପ୍ୟ ସମ୍ବଳର ଆବଣ୍ଟନ ସମ୍ପର୍କରେ ଆଲୋଚନା କରିଛନ୍ତି। ଯେଉଁ ଦୁଷ୍ପ୍ରାପ୍ୟ ସମ୍ବଳ ରହିଛି, ତା'ର ଆବଣ୍ଟନ ବିଷୟରେ ଆଲୋଚନା କରିଛନ୍ତି। ସମ୍ବଳର ଦୁଷ୍ପ୍ରାପ୍ୟତାକୁ କିଭଳି ଅତିକ୍ରମ କରାଯିବ, ତାହା ହିଁ ଏକ ବିକାଶମୁଖୀ ଅର୍ଥ ବ୍ୟବସ୍ଥାର ପ୍ରଧାନ ସମସ୍ୟା। ସମ୍ବଳର ଦୁଷ୍ପ୍ରାପ୍ୟତାକୁ କିପରି ଅତିକ୍ରମ କରାଯିବ, ଯେ ଦୁଷ୍ପ୍ରାପ୍ୟତା ରହିଛି ତାକୁ କିପରି ଦୂରେଇ କରାଯିବ, ସେଥିପାଇଁ ବିକାଶ ଅର୍ଥନୀତି ବର୍ତ୍ତମାନ ଅଧିକ ଗୁରୁତ୍ୱ ଲାଭ କରିଛି। ସେଥିପାଇଁ ଆମର ବିକାଶ ଅର୍ଥନୀତି ଯେଉଁ ରହିଛି, ତାହା ବର୍ତ୍ତମାନ ଅଧିକ ଗୁରୁତ୍ୱ ଲାଭ କରିଛି। ରବିନ୍ସଙ୍କ ସଂଜ୍ଞାରେ ଅର୍ଥଶାସ୍ତ୍ର ଏହି ଗୁରୁତ୍ୱପୂର୍ଣ୍ଣ ଦିଗଟି ପ୍ରତିଫଳିତ ହୋଇପାରିନି। ମାତ୍ର ରବିନ୍ସଙ୍କ ସଂଜ୍ଞା ଯେତେବେଳେ ଦେଖିବା, ତ ରବିନ୍ସଙ୍କ ସଂଜ୍ଞାରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟି ବା ଗୁରୁତ୍ୱପୂର୍ଣ୍ଣ ଦିଗଟି ଆମକୁ ଦେଖିବାକୁ ମିଳୁନାହିଁ। ତେଣୁ ରବିନ୍ସଙ୍କ ସଂଜ୍ଞାକୁ ଏଠାରେ ସମାଲୋଚନା କରାଯାଇଛି। ଫୋର୍ଥ ନମ୍ବର ପଏଣ୍ଟ, ରବିନ୍ସଙ୍କ ସଂଜ୍ଞାର ଆଧେୟ ହେଉଛି ସ୍ଥାଣୁ। ଅଭାବ ଓ ସାଧନା ମଧ୍ୟରେ ଯଥୋପଯୋଗ ବ୍ୟବସ୍ଥା ଏକ ସ୍ଥାଣୁ ଆଧାର ମଧ୍ୟରେ ବିଚାର କରାଯାଇଛି। ରବିନ୍ସ ଯେଉଁ ସଂଜ୍ଞା ଦେଇଛନ୍ତି, ସେ ତା'ର ଆଧେୟ କ'ଣ ହେଉଛି? ସ୍ଥାଣୁ, କ୍ଷଣସ୍ଥାୟୀ ଅଟେ, ଅଳ୍ପ ଦିନ ପାଇଁ ଅଟେ, ସେଇଟା ଅଳ୍ପ ସମୟ ପାଇଁ ରହିବ। ଅଭାବ ଓ ସାଧନ ମଧ୍ୟରେ ଯଥାପଯୁକ୍ତ ବ୍ୟବସ୍ଥା ଏକ ସ୍ଥାଣୁ ଆଧାର ମଧ୍ୟରେ ବିଚାର କରାଯାଇଛି। ସେ ଅଭାବ ଆଉ ତା'ର ପାଇଁ ଯେଉଁ ସାଧନ ଦରକାର, ତା ମଧ୍ୟରେ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା କିଛି କ୍ଷଣକ ପାଇଁ କରିଛନ୍ତି, କ୍ଷଣକ ଆଧାରରେ କରିଛନ୍ତି କିମ୍ବା କ୍ଷଣକ ଆଧାରରେ ବିଚାର କରାଯାଇଛି ସେଠି। ତ ଅର୍ଥନୈତିକ ସମସ୍ୟାର ଗତିଶୀଳତା ଏଥିରେ ସ୍ଥାନ ପାଇନାହିଁ। ତ ଏଠି ଆମକୁ ଅର୍ଥନୈତିକ ଯେଉଁ ସମସ୍ୟା ରହିଛି, ତା'ର ଗତିଶୀଳତା ଦେଖିବାକୁ ମିଳିନଥାଏ, ଯାହାଫଳରେ ରବିନ୍ସଙ୍କ ସଂଜ୍ଞାକୁ ସମାଲୋଚନା କରାଯାଇଛି। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ବ୍ୟଷ୍ଟି ଅର୍ଥନୀତିର ଅର୍ଥ କ'ଣ। ଗୋଷ୍ଠୀ ଅର୍ଥନୀତିର ଅର୍ଥ ଦେଖ। ଆଧୁନିକ ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ନମ୍ବର 1 ହେଲା ବ୍ୟଷ୍ଟି ଅର୍ଥନୀତି, ନମ୍ବର 2 ହେଲା ସମଷ୍ଟି ଅର୍ଥନୀତି। ଅଣ୍ଡରଲାଇନ୍ କରିନିଅ, ପୁଣି ଅଣ୍ଡରଲାଇନ୍ କର ପିଲାମାନେ। ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ, ଯାହା ଏକକ ଅର୍ଥନୈତିକ ଅଭିକର୍ତ୍ତା ବ୍ୟକ୍ତି, ପରିବାର, ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପ ଓ ତହିଁରେ ସଂଗଠିତ ପରିବର୍ତ୍ତନକୁ ସ୍ଥାନ ଓ କାଳାନୁସାରେ ଅଧ୍ୟୟନ କରିଥାଏ। ତ ଆମର ବ୍ୟଷ୍ଟି ଅର୍ଥନୀତି ସାଧାରଣ ହିସାବରେ ଆମେ ଜାଣିଥାଉ କି ଗୋଟେ ଛୋଟ ଅର୍ଥନୈତିକ ବ୍ୟବସ୍ଥା ବୋଲି କହିଥାଉ। ତାର ଏଠି ଦିଆଯାଇଛି, ବୁଝାଯାଇଛି ଦେଖ। ତ ବ୍ୟଷ୍ଟି ଅର୍ଥନୀତି କ'ଣ ହେଉଛି? ଅର୍ଥଶାସ୍ତ୍ର ଗୋଟେ ଶାଖା, ସେଇ ଶାଖାକୁ ବୁଝାଏ ଯେଉଁ ଶାଖାରେ କ'ଣ ନା ଏକକ ଅର୍ଥନୈତିକ ଅଭିକର୍ତ୍ତା, ଯେମିତିକି ବ୍ୟକ୍ତି, ପରିବାର, ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପ ରହିଛି ଏବଂ ତହିଁରେ ସଂଗଠିତ ପରିବର୍ତ୍ତନକୁ ସ୍ଥାନ ଓ କାଳାନୁସାରେ ଅଧ୍ୟୟନ କରାଯାଇଥାଏ। ଏଇଟା ହିଁ ହେଉଛି ଆମର ବ୍ୟଷ୍ଟି ଅର୍ଥନୀତି। ଅର୍ଥାତ୍ ଦେଖ, ଏଠି ବୁଝିପାରିବ ଭଲ ଭାବରେ, ଜଣେ ଉପଭୋକ୍ତା, ଏକ ନିର୍ଦ୍ଦିଷ୍ଟ ପରିବାର ବା ପ୍ରତିଷ୍ଠାନ ବ୍ୟକ୍ତିଗତ ସ୍ତରରେ କିଭଳି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରନ୍ତି, ତା'ର ଅଧ୍ୟୟନ ଓ ବିଶ୍ଳେଷଣ ହିଁ ହେଉଛି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ପୁଣି ଅଣ୍ଡରଲାଇନ୍ କରିଦିଅ ପିଲାମାନେ, ଏଠି ଭଲ ଭାବରେ ବୁଝିପାରିବ କି ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ବା ପ୍ରତିଷ୍ଠାନ ଅଛି, ସେଠି ବ୍ୟକ୍ତି କ'ଣ ବ୍ୟକ୍ତିଗତ ସ୍ତରରେ କିଭଳି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ତା'ର ଅଧ୍ୟୟନ ଓ ବିଶ୍ଳେଷଣ, ଏଇଟା ହିଁ ହେଉଛି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଏ କ୍ଷେତ୍ରରେ ଆମେ ସର୍ବଦା ଅର୍ଥ ବ୍ୟବସ୍ଥାର ଏକ କ୍ଷୁଦ୍ର ଅଂଶକୁ ହିଁ ଅଧ୍ୟୟନ କରିଥାଉ। ଏଇଟା ଆରମ୍ଭରେ ମୁଁ କହୁଛି, ବ୍ୟଷ୍ଟି ଅର୍ଥନୀତି ମାନେ ଏକ ଆମର କ୍ଷୁଦ୍ର ଅର୍ଥନୀତି, ଛୋଟ ଅର୍ଥନୀତି ବୋଲି ଭାବିଥାଉ ଆମେ। ଆମେ ଅର୍ଥ ବ୍ୟବସ୍ଥାର ଏକ କ୍ଷୁଦ୍ର ଅଂଶକୁ ଏଠାରେ ଅଧ୍ୟୟନ କରିଥାଉ। ଜଣେ ଉପଭୋକ୍ତା ସୀମିତ ଆୟକୁ କିଭଳି ସର୍ବାଧିକ ଉପଯୋଗିତା ଲାଭ କରନ୍ତି, ସୀମିତ ଆୟରୁ, ତାଙ୍କ ଲିମିଟେଡ଼ ଆୟରୁ କିପରି ସେ ସର୍ବାଧିକ ଉପଯୋଗିତା ଲାଭ ପାଇଥାନ୍ତି, ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ବା ଶିଳ୍ପ କିଭଳି ସନ୍ତୁଳନ ସ୍ଥିତିରେ ପହଞ୍ଚନ୍ତି ବା ଏକ ପରିବାର ତାଙ୍କର ଆୟ ସହ ବ୍ୟୟକୁ କିଭଳି ଖାପ ଖୁଆଇକି ଚଳିଥାନ୍ତି, ଏହା ହିଁ ଆମର ବ୍ୟଷ୍ଟି ଅର୍ଥନୀତିର ଅଧ୍ୟୟନର ବିଷୟବସ୍ତୁ ଅଟେ। ପ୍ରଫେସର କେ ଇ ବୋଲ୍ଡିଙ୍କ ମତରେ ବ୍ୟଷ୍ଟି ଅର୍ଥନୀତି କହିଲେ ନିର୍ଦ୍ଦିଷ୍ଟ ବ୍ୟବସାୟୀ ପ୍ରତିଷ୍ଠାନ, ପରିବାର, ଏକକ ଦର ମଜୁରୀ ଆୟ, ଏକକ ଶିକ୍ଷାନୁଷ୍ଠାନ ଓ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରିକ ସମ୍ପର୍କର ଅଧ୍ୟୟନକୁ ବୁଝାଏ। ଅଣ୍ଡରଲାଇନ୍ କରିଦିଅ। ଏଥି ଅଧ୍ୟୟନର ଏକକ ଅର୍ଥନୀତିର ଏକ କ୍ଷୁଦ୍ର ଅଂଶ ଅଟେ। ଯେଉଁ ରହିଛି ବ୍ୟଷ୍ଟି ଅର୍ଥନୀତି, ଏହା ଅଧ୍ୟୟନ ଏକ ଅର୍ଥନୀତିର ଏକ କ୍ଷୁଦ୍ର ଅଂଶ ଅଟେ, ସମୁଦାୟ ଅର୍ଥ ବ୍ୟବସ୍ଥା ନୁହେଁ। ଏଇଟା ମନେ ରଖିବ। ଅନ୍ୟ ସମସ୍ତ ଜିନିଷକୁ ଅପରିବର୍ତ୍ତିତ ରଖି ବ୍ୟଷ୍ଟି ଅର୍ଥନୀତି ସାଧାରଣତଃ ଆଂଶିକ ସନ୍ତୁଳନରେ ର ବିଶ୍ଳେଷଣ କରିଥାଏ। ଗୋଟିଏ ଆଂଶିକ ସନ୍ତୁଳନର ଆମର ବିଶ୍ଳେଷଣ କରିଥାଏ ବ୍ୟଷ୍ଟି ଅର୍ଥନୀତି। ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ, ବିଶେଷ କରି ଆଲଫ୍ରେଡ଼ ମାର୍ଶାଲ ବ୍ୟଷ୍ଟି ଅର୍ଥନୀତିର ପ୍ରଧାନ ପ୍ରବକ୍ତା ଥିଲେ। ଅଣ୍ଡରଲାଇନ୍ କଲ ପିଲାମାନେ, ଆଲଫ୍ରେଡ଼ ମାର୍ଶାଲ ବ୍ୟଷ୍ଟି ଅର୍ଥନୀତିର ପ୍ରଧାନ ପ୍ରବକ୍ତା ଥିଲେ। ସେମାନେ ଅର୍ଥ ବ୍ୟବସ୍ଥାରେ ପୂର୍ଣ୍ଣ ନିୟୋଜନକୁ ଏକ ସ୍ୱାଭାବିକ ଅବସ୍ଥା ବୋଲି ଧରିନେଇ ବ୍ୟକ୍ତିକ ଦର ଓ ଉତ୍ପାଦନର ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁ ଆମର ଆଲଫ୍ରେଡ଼ ମାର୍ଶାଲ ରହୁଛନ୍ତି, ଏମାନେ ଯେଉଁ କିମ୍ବା ଆମର ନବସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ, ଏମାନେ କ'ଣ କହୁଛନ୍ତି? ଅର୍ଥ ବ୍ୟବସ୍ଥାରେ ପୂର୍ଣ୍ଣ ନିୟୋଜନକୁ ହିଁ ଏମାନେ ଏକ ସ୍ୱାଭାବିକ ଅବସ୍ଥା ବୋଲି ଧରିନେଇ ବ୍ୟକ୍ତିକ ଦର ଓ ଉତ୍ପାଦନ ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା କରିଥିଲେ। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ ଆମେ ଅର୍ଥଶାସ୍ତ୍ରର ପରିସର ପଢ଼ିବା। Thank you.